ତମେ ମୋ ସାଙ୍ଗରେ ସର୍ଭେଣ୍ଟ ରୁମ୍ରେ ରହିପାରିବ ତ?
ଆପଣ ମୋତେ ଇଏ କି ପ୍ରଶ୍ନ ପଚାରୁଛନ୍ତି ଅକ୍ଷୟ ବାବୁ? ଆପଣ ହେଉଛନ୍ତି ମୋ ସ୍ୱାମୀ। ଆପଣଙ୍କ ସହିତ ଯଦି ମୋତେ ଜଙ୍ଗଲରେ ବନବାସ ବି କାଟିବାକୁ ପଡ଼େ, ମୁଁ ଆପଣଙ୍କ ସାଥିରେ ହିଁ ରହିବି।
ମା, ତୁ ଭଲ ଅଛୁ ନା? ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ମୋ ଭଉଣୀ କେତେ ବଡ଼ ହେଇଗଲାଣି, 7 ବର୍ଷ ହେଇଗଲାଣି। ମା, ତୋତେ ତ ମୁଁ ଠିକ୍ସେ ଚିହ୍ନି ବି ପାରୁନି। ତୁ କେତେବେଳେ ଆସିଲୁ? ମୋତେ କେହି କିଛି କହିନ କେମିତି? ଆରେ ତମମାନେ କେହି ଜଣେଇନ ବି?
ଆମେ ତମକୁ କେମିତି ଜଣେଇଥାନ୍ତୁ ଅନୁରାଗ? ଆମେ ତମକୁ କଣ୍ଟାକ୍ଟ କରିବାକୁ ବହୁତ ଚେଷ୍ଟା କରିଛୁ, ଆଉ ଏ ପାର୍ଟି ଆଟେଣ୍ଡ କରିବା ପାଇଁ ଆମେ ସମସ୍ତେ ତମକୁ ବହୁତ ଖୋଜିଛୁ।
ତୁ କୁଆଡ଼େ ଯାଉଛୁ, କୋଉଠି ରହୁଛୁ, ତାର କିଛି ବି ଠିକ୍ ଠିକଣା ନାହିଁ। ଏମିତିକି ତୁ ଆମମାନଙ୍କୁ ବି ଜଣାଉନୁ। ନିଲେଶ ଆଉ ମୁଁ ତୋତେ କେତେ ଖୋଜିଛୁ, ହେଲେ ତୋତେ କୋଉଠି ବି ପାଇନି।
ବାସ୍, ତୋର ମତେ ଖୋଜିବା କୌଣସି ଦରକାର ନାହିଁ। ତୁ ତ ଲଗେଜ ପ୍ୟାକ୍ କର, ରୁମ୍ରୁ ବାହାର ଯା, ଆଉଟ୍।
ଅନୁରାଗ ଭାଇ, ମୁଁ ଏଠୁ ଯିବା ପରେ ଆମ ଘରେ ଏସବୁ କ'ଣ କ'ଣ ଘଟିଯାଇଛି ମୁଁ ସବୁ ଜାଣିସାରିଛି। ଆଉ ଏସବୁ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି।
ଆରେ ମା, ତୁ କାହିଁକି ଏମିତି ଭାବୁଛୁ? ଆହୁରି ବହୁତ କଥା ଅଛି ଯୋଉଗୁଡ଼ା ତୁ ଜାଣିନୁ। ଆସେ ମୋ ସାଙ୍ଗରେ, ଆମେ ଆଜି ବହୁତ କଥା ହେବା, ମୁଁ ତୋତେ ସବୁ କହିବି। ଆ ହଁ। ନିଲେଶ ଭାଇ, ଏ ଫ୍ରଡ୍ ଦୁଇ ଜଣ ଏ ରୁମ୍ରୁ ଯିବା ମାତ୍ରେ ରୁମ୍କୁ ଲକ୍ କରିକି ଚାବିଟା ମୋତେ ଆଣିକି ଦେଇଯିବ, ତାପରେ ତମେ ଯିବ ଶୋଇବା ପାଇଁ।
ଠିକ୍ ଅଛି ଅନୁରାଗ, ତୁ ଚାଲ, ମୁଁ ପରେ ଚାବି ନେଇକି ଯାଉଛି।
ଅନୁରାଗ, ଆମେ ଦୁଇ ଜଣ ଫ୍ରଡ୍ ବୋଲି ତୁ ସମସ୍ତଙ୍କ ସାମ୍ନାରେ ଚିତ୍କାର କରି କହୁଛୁ। ଏମିତିକି ଆଦ୍ୟା ମନରେ ବି କଷ୍ଟ ହେଇଛି। ଏବେ ତ ତୁ ଏ ଘରର ଗାର୍ଡ଼ିଆନ୍ ହେଇଗଲୁଣି ନା, ସେଥିପାଇଁ ସବୁ ନିଷ୍ପତ୍ତି ନେଉଛୁ। ତାହେଲେ ଏବେ ତୁ ନିଜେ ହିଁ କହ, ଆମେ କେଉଁ ରୁମ୍କୁ ସିଫ୍ଟ କରିବୁ? ସେ ରୁମ୍ର ଚାବି ଦେଇଦେ।
ନିଲେଶ ଭାଇ, ସେମାନଙ୍କୁ କହିଦିଅ ଆମ ସର୍ଭେଣ୍ଟ କ୍ୱାର୍ଟର ଖାଲି ଅଛି, ସେମାନେ ସେଇଠିକି ସିଫ୍ଟ ହେଇଯିବେ।
ଅନୁରାଗ, ଇଏ ତ ବଡ଼ ଭାଇ, ଯାହାକୁ ତୁ ରାମଚନ୍ଦ୍ର ବୋଲି ମାନୁଥିଲୁ, ସେଇ ବଡ଼ ଭାଇକୁ ତୁ କହୁଛୁ ସର୍ଭେଣ୍ଟ କ୍ୱାର୍ଟରରେ ରହିବା ପାଇଁ?
ଜେଜେମା, ଇଏ ମୋ ବଡ଼ ଭାଇ ନୁହଁ। ଯେ ପର୍ଯ୍ୟନ୍ତ DNA report ନ ଆସିଛି ସେ ପର୍ଯ୍ୟନ୍ତ ଇଏ ସର୍ଭେଣ୍ଟ କ୍ୱାର୍ଟରରେ ରହିବ। ଆଉ ମୁଁ ଜାଣିଛି ଜେଜେମା, ୱାନ୍ସ DNA report ଆସିଗଲେ ତା ପୋଲ୍ ଖୋଲିଯିବ, ଆଉ ତାପରେ ମୁଁ ତାକୁ ସର୍ଭେଣ୍ଟ କ୍ୱାର୍ଟରରୁ ଧକ୍କା ମାରିକି ଘରୁ ବାହାର କରିବି।
ଆଉ ଯଦି DNA ରିପୋର୍ଟରେ ବାହାରେ ଇଏ ଆଦ୍ୟାର ବାପା ଅକ୍ଷୟ ପଟ୍ଟନାୟକ ବୋଲି, ସେତେବେଳେ ତମେ କାହାକୁ ଧକ୍କା ମାରିବ ଅନୁରାଗ? ନିଜକୁ? ଆଜି ତମେ ଯେମିତି ତମ ଭାଇଙ୍କ ସହିତ କଥାବାର୍ତ୍ତା କରୁଛ, ସେ କଥାକୁ ତମେ କ'ଣ ଫେରେଇ ନେଇ ଆସିବ? ବହିଗଲା ପାଣି ଆଉ ପକେଇଥିବା ଛେପ କେବେ ଫେରି ଆସେନି ଅନୁରାଗ। ଯାହା କରୁଛ ଆଉ ଯାହା କହୁଛ ଟିକେ ଭାବି ଚିନ୍ତି କର।
ବାସ୍ ଡକ୍ଟର ଶୁଭ, ତମ ନୀତି ବାଣୀ ତମ ପାଖରେ ରଖ। ତମେ ଯେଉଁ ସବୁ ଗେମ୍ ଖେଳୁଛ ବ୍ୟସ୍ତ ହୁଅନି, ସେ ସବୁ ଗେମ୍ ପ୍ଲାନ୍ ବହୁତ ଶୀଘ୍ର ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ।
ଅନୁରାଗ, ନାଇଁ ଅକ୍ଷୟ ବାବୁ, ମୋ ସାମ୍ନାରେ ଆପଣଙ୍କୁ କିଏ କ'ଣ କହିଲେ ମୁଁ କେବେ ବି ବରଦାସ୍ତ କରିପାରିବିନି। ମୋତେ ବହୁତ କଷ୍ଟ ହୁଏ।
ଅନୁରାଗ, ତୁ ଯେଉଁ ଡିସିସନ୍ ନେଉଛୁ, ତୋ ଡିସିସନ୍ ଲିମିଟ୍ ବାହାରକୁ ଚାଲି ଯାଉଛି।
ନିଲେଶ ଭାଇ, ମୁଁ ତମକୁ ଯାହା କହୁଛି ତମେ ସେଇଆ କର, ବାସ୍।
ଅନୁରାଗ, ତୁ କ'ଣ ସାନ ବଡ଼ କିଛି ମାନିବୁନି? କ'ଣ ହଉଛି ଏସବୁ?
ଜେଜେମା, ନିଲେଶ, ତମମାନେ ଚୁପ୍ ହେଇଯାଅ। ଅନୁରାଗ ତ ଏବେ ଆମ ଘରର ମୁଖିଆ ନା, ସେ ଯାହା ବି ଡିସିସନ୍ ନେଉଛି ତାକୁ ନେବାକୁ ଦିଅ। ସେ ଏପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି ଆମକୁ ଏସବୁ ସହିବାକୁ ପଡ଼ିବ। ଲକ୍ଷ୍ମୀ, ତମେ ମୋ ସାଙ୍ଗରେ ସର୍ଭେଣ୍ଟ ରୁମ୍ରେ ରହିପାରିବ ତ?
ଆପଣ ମୋତେ ଇଏ କି ପ୍ରଶ୍ନ ପଚାରୁଛନ୍ତି ଅକ୍ଷୟ ବାବୁ? ଆପଣ ହେଉଛନ୍ତି ମୋ ସ୍ୱାମୀ। ଆପଣଙ୍କ ସହିତ ଯଦି ମୋତେ ଜଙ୍ଗଲରେ ବନବାସ ବି କାଟିବାକୁ ପଡ଼େ, ମୁଁ ଆପଣଙ୍କ ସାଥିରେ ହିଁ ରହିବି। ମୋର କୌଣସି 5 ଷ୍ଟାର ହୋଟେଲ ଦରକାର ନାହିଁ। ଆପଣଙ୍କ ଖୁସିରେ ହିଁ ମୁଁ ଖୁସି। ବାସ୍, ଆମକୁ ଏଠି କେହି ତାନା ନ ମାରିବା ଦରକାର, କାହିଁକି ନା ଆମେ କୌଣସି ଚୋର କି ଫ୍ରଡ୍ ନୁହେଁ।
ଆକାଂକ୍ଷା, ମୋ ମନରେ ବହୁତ କଥା ଅଛି, ଚାଲ ଆମେ କେତେ କଥା ହେବା, ଆସେ।
ହେ ଭଗବାନ, ଏସବୁ କ'ଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି। ମତେ କିଛି ବୁଦ୍ଧି ବାଟ ଦେଖାଯାଉନି ପ୍ରଭୁ।
ଅକ୍ଷୟ ବାବୁ, ଆପଣ ଏ ସର୍ଭେଣ୍ଟ କ୍ୱାର୍ଟରରେ ରହିବା ପାଇଁ ରାଜି କାହିଁକି ହେଉଥିଲେ? ଅନୁରାଗକୁ ମନା କରିଦେଇଥିଲେ ସେ କ'ଣ କରିଥାନ୍ତେ?
ଲକ୍ଷ୍ମୀ, ତମେ କ'ଣ ଗୁରୁଜୀଙ୍କ କଥା ଭୁଲିଗଲ? ଗୁରୁଜୀ କ'ଣ କହିଥିଲେ? ତାଙ୍କ ପୂଜା ପୂର୍ବରୁ ଆଦ୍ୟା ଓ ଅନୁରାଗ ଏ ଘରେ ରହିବାଟା ନିହାତି ଜରୁରୀ। ଏବେ ତ ଆକାଂକ୍ଷା ଘରକୁ ଆସିଯାଇଛି, କିଛି ନହେଲେ ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଅନୁରାଗ ତ ଏ ଘରେ ରହିପାରେ। ଆଉ ବାକି ରହିଲା ଆଦ୍ୟା କଥା। ଆଦ୍ୟାର କଷ୍ଟଡି ଆମକୁ ମିଳିଗଲା ନା, ସବୁ କାମ ହେଇଯିବ। ତାପରେ ପୂଜା ପାଇଁ ମୁଁ ଗୁରୁଜୀଙ୍କୁ ଜଣାଇଦେବି।
ଠିକ୍ ଅଛି, ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଏ ରୁମ୍ ସଫା କରିଦେଉଛି।
ଲକ୍ଷ୍ମୀ,
କ'ଣ ହେଲା?
କ'ଣ ହେଲା ମାନେ? ଆରେ ଆମେ ଦୁଇ ଜଣ ପା ହଜବେଣ୍ଡ ୱାଇଫ୍, ଯାହା କରିବା ସାଙ୍ଗରେ ହିଁ କରିବା।
ନାଇଁ ନାଇଁ, ମୁଁ ନିଜେ ସଫା କରିଦେଉଛି।
ଆରେ ଲକ୍ଷ୍ମୀ, ମୁଁ କ'ଣ କହିବାକୁ ଚାହୁଁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କର। ଦେଖ, ଆଜି ହେଉଛି ଆମ ମ୍ୟାରେଜ୍ର ଫର୍ଷ୍ଟ ନାଇଟ୍। ଆଉ ଆମ ଫର୍ଷ୍ଟ ନାଇଟ୍କୁ ଆମେ କେମିତି ସ୍ମୃତିରେ ରଖିବା ଜାଣିଛ? ଟିକେ ୟୁନିକ୍ ୱେରେ ମିଶିକି ଅଳନ୍ଦୁ ଝାଡ଼ିବା, ମିଶିକି ମୂଷା ବେଙ୍ଗକୁ ଘୋଡ଼େଇବା, ଆଉ ତା ସହିତ ଟିକେ ରୋମାନ୍ସ।
ଧେତ୍ ଦୁଷ୍ଟ,